କୃଷ୍ଣ।
ହଁ।
ଦୁଇଟା ଅକ୍ଷର ନେକିରି କାଣା ହେଟା କାଗଜ ଗୋଟେ ବି ଦେସନ ବୋ, ହେଟା କାଁ କରବା ଲାଗି?
ଲେଟର
ହେଟା ନି ପଢି ଯେ ପଢବୁ ଇଧର ଅଙ୍ଗନବାଡ଼ି ଯାଉଛୁ ପରା, ହେଟା ପଢବୁ, ହେନା ଅଣ୍ଡା ବି ଖାଇବୁ ସେଣ୍ଟରରେ।
ତୁଇ ନେ ଖାଇ।
ସେଣ୍ଟର ବାଲି ମୋଟା ତ ଅଛି, ଆର୍ ମୁଇଁ କାଣା ଖାଇବି?
ହେତନା ଲାଇନ ନୂଆ ବରଷ କରୁଛୁ ନାଇଁ ଭଞ୍ଜା ତୁ। ହଇବ ଆଶିଷ ନୂଆ ବରଷ ଆସିବ।
ଆଉ
ତେଣୁକରି ଆଜ୍ଞା 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରୁଛୁ।
ଚପଲ ପିଟମି ବୋଇଲେ କାମ ଏଇଟା। ହଁ।
ଆଉ ଗୋଟେ ପ୍ରଶ୍ନ ଗୋଟେ ଲେଖିଛନ୍, ଅହଲ୍ୟାଙ୍କୁ ଗୌତମ ଅଭିଶାପ ଦେଲେ ଯେ ପାଷାଣ ହେଇଗଲେ, ଇନ୍ଦ୍ରକୁ କହିଲେ ଯେ ଯୁନି ଚିହ୍ନ ହେଇଯାଉ ତୋର ଦେହ ସାରା, ହେଲେ ଅହଲ୍ୟା ତ ରାମଚନ୍ଦ୍ରଙ୍କର ପାଦ ଲାଗିକରି ମୁକ୍ତି ହେଇଗଲେ।
ହଁ।
ଯେ ଯେନ୍ ପଥର ହେଇଥିଲେ ଅହଲ୍ୟା ମୁକ୍ତି ହେଇଗଲେ, ଏବଂ ଯେନ୍ ଇନ୍ଦ୍ରଙ୍କର ଦେହ ସାରା ଯୋନି ଚିହ୍ନ ହେଇଥିଲା, ଇନ୍ଦ୍ରଙ୍କର ଦେହ ସାରା ଗୌତମ ଋଷି ଅଭିଶାପ ଦେଲେ ଯୋନି ଚିହ୍ନ ହେଇଥିଲା, ସେ ଯୋନି ଚିହ୍ନ କେନ୍ତେ କି ମୁକ୍ତି ହେଲା?
ଗୁରୁ ଭାଇ, ଜୁନି ଚିହ୍ନ ବୋଲେ କାଣା ହୋ, କେନ୍ତା ଦିଶି ହୋ?
ହଁ, ତେଣୁକରି ଅତି ସୁନ୍ଦର ଭାବରେ 20 ଗୋଟି ଭାରତ ମୁଦ୍ରା ପ୍ରଦାନ କରି କରି ପଚାରୁଛୁ।
କି ମାତ୍ର 20 ଟଙ୍କାରେ
ହଁ, ଏ ବାବୁ,
ଲାଖେ ଟଙ୍କା ଦେଇକରି ଗୁରୁ କଲୁ, ଆର ଜୁନି ଚିହ୍ନ କେନ୍ତା ଦିଶି ଯେ କହିଦେବୁ 20 ଟଙ୍କାରେ।
ଇନ୍ଦ୍ରଙ୍କର ଦେହ ସାରା ଯୋନି ଚିହ୍ନ ହେଇଥିଲା, ଗୌତମ ଅଭିଶାପ ଦେଲେ, ଗୌତମ ବେଶରେ ଆସିକରି ଅହଲ୍ୟାଙ୍କୁ ଯେତେବେଳେ ହରଣ କଲେ, ତ ସେ ଯୋନି ଚିହ୍ନ କେନ୍ତା କି ମେଟଲା?
ଦେହ ସାରାରେ ମୁଇଁ ଗୁଟେ ନା ବୋଲି ଜାଣିଥିନି ବୁଆ।
ହଁ, ତେଣୁକରି ଅତି ସୁନ୍ଦର ଭାବରେ ବୁଝେଇ ଦେବାକେ ପଡବା। ଆଜ୍ଞା ଶୁଣ ଶୁଣ ସନ୍ଥ ଜନ ହୋ, ତୁମେ ପ୍ରଶ୍ନର ଉତ୍ତର ଯାହା ଜାଣିଥିବି ଆଜ୍ଞା ମୁଇଁ କହିବି ସଭାର। ତେଣୁକରି ମାବରେ ହେ ଦେବତା ମାନେ ଦେଖ ଆଜ୍ଞା ବିଚାରିଲେ ମନ। ଶିବ।
ସେଟା ଟିକେ କହିବ।
ହଁ, ଚେଷ୍ଟା କର୍ମା। ତେଣୁକରି ଆଜ୍ଞା ମାନେ ଆସିକରି ଅନେକ ଭାରତ ମୁଦ୍ରା ପ୍ରଦାନ କରିଛନ୍। ଭଗବାନ ତାଙ୍କର ମଙ୍ଗଳ କରୁ ବୋଲ ଆନନ୍ଦେ କହ ଏକବାର।
ହରି
ଧନଜନକ ବଳ ପରିପୂର୍ଣ୍ଣ ହେଉ ବୋଲ ଆନନ୍ଦେ କହ ଏକବାର।
ହରି।
ବାବୁରେ ବ୍ରହ୍ମା ଯେ ବୋଇଲେ ଆଜ୍ଞା ଇନ୍ଦ୍ରକୁ ଯେ ଜାଣ, ବ୍ରହ୍ମା ବୋଇଲେ ଇନ୍ଦ୍ର କେ ତୋର ଦେହ ସାରା ତ ଯୋନି ଚିହ୍ନ ହେଇଯାଇଛେ। ଇନ୍ଦ୍ର ଚିନ୍ତା କରୁଛନ୍ ଏ ଯୋନି ଚିହ୍ନଟା କେନ୍ତା କରି ମେଟବା ବୋଲି କରି।
କାମରି।
ବାବୁରେ ସେଇ ଜାଗାରେ ବ୍ରହ୍ମା କହିଲେ, ଆରେ ଯେଉଁ ଦିନେ କୃଷ୍ଣଙ୍କର ବାଲକ ରୂପକୁ ଯେ ଜାଣ,
ଆମରେ। ଆଚ୍ଛା।
ଦେଖିବା ମାତ୍ର କେମିତି ଯିବ ଯୋନି ଚିହ୍ନ। ଜୟ ରାମ ଜୟ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ।
ବ୍ରହ୍ମା ବୋଇଲେ ଇନ୍ଦ୍ରକେ, ଯେନ୍ ଦିନ ଯଦି କୃଷ୍ଣଙ୍କର ବାଳକ ରୂପ ଦେଖିବ, ମାନେ ଛୋଟ ଛୁଆ ରୂପ ଧାରଣ କରିଥିବେ, ଛୋଟ ଛୁଆ ଆଉ ଗୁରସ ଯେତେବେଳେ ଖାଉଥିବେ, ମାତାଙ୍କର କୂଳରେ ରହିକରି କୃଷ୍ଣ ଯେତେବେଳେ ଗୁରସ ଖାଉଥିବେ, ସେ ରୂପ ଯଦି ଦେଖିଲୁ ତୋର ଦେହ ସାରା ଯେନ୍ ଯୋନି ଚିହ୍ନ ହେଇଯାଇଛି ମୁକ୍ତି ହେଇଯିବ।
କାଁ ଆଚ୍ଛା ଆଚ୍ଛା ଆଚ୍ଛା। ବାଳକ ମାନେ ଛୋଟ ଛୁଆ। ଆଚ୍ଛା ଆଚ୍ଛା। ଆଚ୍ଛା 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 ଆଚ୍ଛା।
ହେଲେ ସେଇ ସମୟରେ କାଣା ହେଇଛି? ଆରେ ପ୍ରଭାସ ଯଜ୍ଞ ଦେଖ ପିତା ବସୁଦେବ କଲେ, ସେ ସମয়ে ଦେବକୀ ଗୋ ଯଶୋଦା ଝଗଡ଼ା ହେଲେ। ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ସେହି ସମୟରେ ଦିନେ ପ୍ରଭାସ ଯଜ୍ଞରୁ ପ୍ରଭାସ ଯଜ୍ଞ କରୁଛନ୍।
ବେଶ ବେଶ। ଆଚ୍ଛା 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 ଆଚ୍ଛା। ହଁ ହଁ।
ସେ ସମୟରେ ଦେବକୀ ଏବଂ ଯଶୋଦା ଝଗଡ଼ା ହେସନ୍।
ହଁ।
ଏଇଟା ସମସ୍ତେ ଜାଣିଛ ଯେ କୃଷ୍ଣକେ ଦେବକୀ ବୋଲୁଛେ ମୋର ପିଲା ଏବଂ ଯଶୋଦା ବି ବୋଲୁଛନ୍ ମୋର ପିଲା।
ବେଶ ବେଶ। আর ଯଶୋଦା ବୋଲୁଛନ୍ ଓ ଦୁଇଟା ତାମାନେ ଝଗଡ଼ା ଲାଗୁଛନ୍।
ହଁ, ସେ ସମୟରେ ନାରଦ ଆସିଲେ ଆର୍ କହୁଛନ୍
ଆରେ ଏ ବା ନାରଦ ତ ମହାଇନର କଥା ସେନାର କଥା ଇନେ।
ଯେ କୃଷ୍ଣ କାହାର ପିଲା ଯେ ଜଣା ପଡିଯିବ।
ହଁ।
ଯଶୋଦାକେ ବୋଇଲେ ତୁଇ 12 ହାତ ଦୁରିଆ ନ ରହ ଏବଂ ଦେବକୀକେ ବୋଇଲେ ତୁଇ 12 ହାତ ଦୁରିଆ ନ ରହ।
12 ହାତ ନାପି ଦେଲେ ଆର୍ 12.5 ହାତ ନାପି ଦେଲେ ଆର୍ ମଝିରେ ଥୋଇଦେଲେ କୃଷ୍ଣଙ୍କୁ।
ହଁ, ଆଉ ଯାହାର କ୍ଷୀର ଯଦି କୃଷ୍ଣ ଯଦି ଖାଇଲା ସେ ଏକା ତାର ମା ହେବା ବୋଇଲେ।
କ୍ଷୀର କେନ୍ତା ଚିପିଥିବେ ରେ ବୁଆ।
ତେଣୁକରି ସେଇ ଦେବକୀ ଜନ୍ମ କରିଛେ ବୋଲେ ଆଉ ମୁଇଁ ଆଗ କ୍ଷୀର ଖୁଆମି ବୋଇଲେ।
ହଁ।
ହେଲେ ଭଗବାନ ଦେବକୀର କ୍ଷୀର ନାଇଁ ଖାଇଲେ।
ଯଶୋଦାଟା ଖାଇଦେଲେ।
ହଁ,
ହେ 12 ହାତର ଧୁରିଆର ଚିପି ଦେଲେ ପିଇଦେଲେ।
ନାଇଁ ନାଇଁ, ବାଳକ ରୂପ ଧରିକରି ଯାଇକରି ମାତା ଯଶୋଦାଙ୍କର କୋଳରେ ରହିକରି କ୍ଷୀର ଖାଇଲେ।
ଓ
ତ ସବୁ ଦେବାଦେବୀ ମାନେ ଆସିକରି ଦେଖୁଛନ୍ ଆଜ୍ଞା।
ହଁ।
ସେ ସମୟ ଇନ୍ଦ୍ର ଦେଖିଲେ ବହନ।
ଏ ରେ
ସେ ସମୟରେ ବ୍ରହ୍ମା କହିଥିଲେ ଯେନ୍ ଦିନେ ଯଦି କୃଷ୍ଣଙ୍କର ବାଳକ ରୂପ ଦେଖିବୁ ତୋର ଦେହ ସାରା ଯୋନି ଚିହ୍ନଟା ମେଟିଯିବା ବୋଲି।
ଆଚ୍ଛା ଆଚ୍ଛା।
ସେ ସମୟରେ ଯଶୋଦାଙ୍କର କୋଳରେ ରହିକରି ଯେତେବେଳେ କୃଷ୍ଣ କ୍ଷୀର ଖାଉଛନ୍, ସବୁ ଦେବତା ମାନେ ଆସିକରି ଦେଖୁଛନ୍।
ଓ ଦେବଗଣ ମାନେ ସବୁ ଏଇଠି ଦେଖୁଥିଲେ।
ହଁ, ସେଇ ସମୟରେ ଇନ୍ଦ୍ର ଆସିକରି ଦେଖିଲେ ଯେତେବେଳେ ସେ ଭଗବାନ ମାୟାରେ କାଣା କଲେ?
ହଁ ହଁ। କାଣା କଲେ?
ଏ ହସ୍ତ ମାରି ଦେଲେ ଦେଖ ଯଶୋଦାନନ୍ଦନ।
ଆଚ୍ଛା।
ଆରେ ଦେହ ସାରା ଯୋନି ଚିହ୍ନ ତାର ନେତ୍ର ହୋଇଲା, ତେଣୁ କରି ସହସ୍ର ନେତ୍ର ବୋଲି ଇନ୍ଦ୍ରକୁ କହିଲା।
ହଁ ହଁ।
ଜୟ ରାମ ହେ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ, ଦୁର୍ବାଦଳ ଶ୍ୟାମ। ସେହି ଦିନ ଠାରୁ ଇନ୍ଦ୍ରଙ୍କ ସହସ୍ରାକ୍ଷର ମାନେ ସହସ୍ର ନୟନ, ସେ ଇନ୍ଦ୍ରଙ୍କର ଦେହ ସାରା ଯେନ୍ ଯୋନି ଚିହ୍ନ ହେଇଥିଲା, ଭଗବାନ ଯେତେବେଳେ ହାତ ମାରି ଦେଇଛନ୍ ଆଖି ହେଇଗଲା, ସହସ୍ର ଆଖି ହେଇଗଲା।
ସେଦିନ ଆଚ୍ଛା ଆଚ୍ଛା। ଶସ୍ତ୍ର ଆଖି
ହଁ, ଏହି ପରି ପୁରାଣରେ ଆଜ୍ଞା ଅଛଇ ପ୍ରମାଣ, ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ।
ଭୂତରେ ବାହାଲ କାଇଁ ଯେ ପାଶେ ତ ନାଇଁ ନ କିଛି ନି ମିଲବାର।
ଶିବତିଲାକେ ଯିବ।
ଶିବତିଲା ବି ଅଛେ ଭା ଶିବକାଣୀ ଘର ଗାଁରେ ବୁଆ
হয় হয়, ଆଇଲା ବେଲେ ଅଟକେ ଥିଲେ ରେ ଯେ ତୁଇ ଶୋଇ ପଡ଼ିଥିଲୁ ବେଲେ।
ଠଟେ ହେସୁ କିଏ
ତୁଇ କେନ, ତୁଇ ତ ଇଆଡୁ ଆସିଲୁ।
ମୁଇଁ ତ ତୁଇ ତ ବି ଚୁହିଥିଲୁ।
ତେଣୁକରି କାଣା ହେଇଛି ଜାଣିଛ ତ? ଏଇ କଲିଯୁଗର ମହିମାର କାହାକେ ବୋଲି କରି କହିବ ଯେ ବୁଝବା ତ ବୁଝାମା।
ନି ବୁଝି ପାରିଲେ ଆର୍ କାଁ କର୍ମା?
ତେଣୁକରି ଏଇ କଲିଯୁଗକେ ନେଇକରି ଗୋଟେ ଭୟ ଟିକେ ଆମକେ ପଡବ।
ହଁ।
କଲିଯୁଗର ଏଇଟା ବେଲେ ଭଜନଟା କାଟିଛୁ।
କେନ୍ତା ବତରେ ଜାଣିଛ?
କେନ୍ତା ବତରେ?
ହରେ ନିଶ୍ୱାସକେ ନାଇଁ କରବୁ ବିଶ୍ୱାସରେ ମୂଢ଼ ମାନସ।
ସତ୍ କଥା, ଏତେ ବେଲେ ହେଲା ମୁଇଁ ନିଶ୍ୱାସ କେ ବିଶ୍ୱାସ କରୁଛେ, ଲାଷ୍ଟ କେ ପିସାବ ବି ନି କରବାର।
ହେ ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ। ନିଶ୍ୱାସର ଅନ୍ୟ ନାମ କେତେ?
ପବନ।
ଆମର ଯେନ୍ ଶରୀରରେ ପବନ ଯେନ୍ ଯାଉଛେ ଆଉଛେ, ଏ ପବନ କେ ଆଜ୍ଞା କେବେ ବି ବିଶ୍ୱାସ ନାଇଁ କରବ।
କାଁ ହେଲା ଯେ?
ଇହାଦେ ଅଛି ଆର୍ କାହାକେ କେତେବେଲେ ଉଡ଼ିକରି ପଳେଇ ଯିବା ଯେ ସୋର ନାଇଁ କହୁନ।
ଓ ମୁଇଁ କେନ୍ତା ଆଶା କରିଛେ?
ତୁଇ ଆଶା କରୁଛୁ?
ନିହାତି ତାର ମାନେ 120 ବରଷ ତକ ବାଞ୍ଚିମି ବୋଲିକିରି।
ହେନ୍ତା କେ? ଏ ଆସେ ବାର ଯାଏ ବାର, ଯାଏ ଆସେ ବାରୁ ବାର, ଯାଏ ଆସେ ବାରୁ ବାର। ଆସେ ବାର ଯାଏ ବାର, ଯାଏ ଆସେ ବାରୁ ବାର, ଯାଏ ଆସେ ବାରୁ ବାର। ତେର ହେଲେ ଲାଗି ଯିବା ଫାସରେ ମୂଢ଼ ମାନସ। ତେର ହେଲେ ଲାଗି ଯିବା ଫାସରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ। ହେ ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନାଇଁ କରବୁ ବିଶ୍ୱାସ। ସଖା, ଆମର ସମସ୍ତଙ୍କର ଶରୀରରେ ଯେତେ ବି 56 କୋଟି ଜୀବଜନ୍ତୁ ଯେତେ ବି ଜନ୍ମ ଗ୍ରହଣ କରିଛନ୍, ସମସ୍ତଙ୍କର ଶରୀରରେ 12 ଅଙ୍ଗୁଳ ପବନ ଭିତରକେ ଯାଉଛି ଏବଂ 12 ଅଙ୍ଗୁଳ ପବନ ବାହାରକେ ଆସୁଛି।
ହଁ। ଆଚ୍ଛା। ହଁ। 12 ଆଙ୍ଗୁଲ ପବନ ଆର କେନ୍ତା ଆସି
ଆସେ ବାର ଯାଏ ବାର, ଯାଏ ଆସେ ବାରମ୍ବାର, 13 ହେଲେ ଲାଗିଯିବା ଫାସ।
ଆସ ବୋଲେ।
ଯେନ୍ ଦିନେ ଯଦି ଏଇ ପବନ ରୂପକ ଲୁଗା 12 ଅଙ୍ଗୁଳରୁ 13 ଅଙ୍ଗୁଳ ପଳେଇଗଲା, 12 ହାତର ଲୁଗା ଚିରି ହେଇଯିବ 13 ହାତ ପର୍ଯ୍ୟନ୍ତ।
ହଁ।
ତେଣୁକରି ପବନ ଯେନ୍ ଦିନ ଟିକେ ସଟକି ଗଲା,
ଓ ବୋଲେ ତେରେ ହେଇଗଲା ବୋଲେ ଡାଙ୍ଗ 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 ଛାଟ।
ହେଟା ଉଲ୍ଟିଆ ଖଟା ବୋହିକରି ନେବେ ନ।
ହେନ୍ତା।
ତେଣୁକରି ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ।
କାଁ
ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧ, ନୟନ ଥାଉ ସେ ଅନ୍ଧ। ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନାଇଁ କରବୁ ବିଶ୍ୱାସ, ପବନକେ ନାଇଁ କରବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନାଇଁ କରବୁ ବିଶ୍ୱାସ। ସଖା, ଆରେ ପରବାଦ ପରଛନ୍ଦ ନୟନ ଥାଉ ସେ ଅନ୍ଧ।
ଆଚ୍ଛା।
ଯେ ଯଦି ପରର ହିଂସା, ପରର ଅହଙ୍କାର, ଛନ୍ଦ କପଟ ସବୁବେଳେ କରୁଛେ, ସେ ଆଜ୍ଞା ତାର ଆଖି ଥାଉ ଥାଉ ବି ତାକେ ଅନ୍ଧ କୁହାଯାଏ।
ଅନ୍ଧ।
আর ଯେ ଯଦି ଜନ୍ମରୁ ଅନ୍ଧ, ତାକେ ଅନ୍ଧ କୁହାଯାଏ।
ଆଚ୍ଛା।
ପରବାଦ ପରଛନ୍ଦ ନୟନ ଥାଉ ସେ ଅନ୍ଧ।
ବୋଲେ ଆଁଖ ଥାଉନ୍ ଥାଉନ୍ ତାର ମାନେ ବି ଅନ୍ଧ।
ଅନ୍ଧ।
ବୋଲେ ହିଂସା ଅହଙ୍କାର ଯେ କରୁଛେ।
ହଁ, ଅହଙ୍କାରୀ ଅଳ୍ପ ଦିନେ ନାଶ।
ଆଚ୍ଛା,
ଯାହାର ଦିହେ ଯଦି ଅହଂ ଗୁଣ, ଅହଙ୍କାର ଗୁଣ ପୂରି ରହିଛି, କୋଟି କୋଟି ଧନ ସମ୍ପତ୍ତି ଥିଲେ ବି ଅହଙ୍କାରୀ ଆଜ୍ଞା ସଦା ସର୍ବଦା ଦୁଃଖରେ ତାର ଦିନ ଯାଏସି। ସେ ସୁଖ ଶାନ୍ତିରେ କେବେ ବି ହାତ ମୁଠେ।
ବଞ୍ଚି ପାରିବ ନାହିଁ।
ତେଣୁକରି କାଣା ହେଇଛି?
କାଁ ବୋଲଛେ?
ଏ ସବୁ ବୋଲୁ ମୋର ମୋର, କେହି ନୁହଇ କାହାର ରେ, କେହି ନୁହଇ କାହାର। ଏ ସବୁ ବୋଲୁ ମୋର ମୋର, କେହି ନୁହଇ କାହାର ରେ, କେହି ନୁହଇ କାହାର। ଅଧମହୀନ ବିପିନର ଭାଷ୍ୟରେ ମୂଢ଼ ମାନସ, ଅଧମହୀନ ବିପିନର ଭାଷ୍ୟରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ, ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ ରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନାଇଁ ଯିବୁ ବିଶ୍ୱାସ। ସଖା, ତେଣୁକରି ଏଇ ଭଗବାନଙ୍କର ଚରଣାରବିନ୍ଦରେ ମନ ଦେଇକରି ଧୀର ସ୍ଥିର ଏକ ମନ ଏକ ଲୟରେ ଟିକେ ଆଖି ଟିକେ ଯିବା, ଧୀରେ ଧୀରେ ଯା, ଦେଖିକରି ଯା।
କାଁ ଅଛି? ଆଗକେ ଯିବାର ପଡବା। ଆଗକେ ଯିମା। କିରୋସିନି ଭରି ଯିବ।
ହଁ, ତେଣୁକରି କାଣା ହେଇଛି?
କାଣା ଅଛି?
ଆରେ ଏଇ ମଜୁର ଚୁଲାର ଚିହ୍ନା ସକେ ତ ଜଣା।
ମଜୁର କିଲୋ।
ଏ ମୋର ମଜୁର ଚୁଲାର ଚିହ୍ନା ସକେ ତ ଜଣା। ଆରେ ପୂଜିଛନ୍ ଗୋପର ଗୁଆଲି ରେ ମୁଇଁ ବନମାଲି। ହେ ଗୋପୀ ଡାକସନ ବୟସୀ ଧାରୀ ବୋଲି।
ଓ ତମେ ସେ ବଂଶୀଧାରୀ, ତମେ ସେ ଲମଟା ଧରସ କାଇଁଟା?
ହଁ, ଦେଖୁଛ କି ନି ହୋ?
ମୋରଟା ବି ଲମଟା ଏଟା ମାର୍ଶାଲ ବସା ମାଧୁରା, ତୋରଟା ଛୋଟ ହେଇଯିବା ଯେ ମୋରଠୁ।
ହେନ୍ତା କେ ସଖା, ହେ ମୁଇଁ ବନମାଲି, ହେ ଗୋପୀ ଡାକସନ ବୟସୀ ଧାରୀ ବୋଲି। ହେ ମଜୁ ଚୁଲାର ଚିହ୍ନା ସକେ ତ ଜଣା, ମଜୁ ଚୁଲାର ଚିହ୍ନା ସକେ ତ ଜଣା। ଏ ପୂଜିଛନ୍ ଗୋପର ଗୁଆଲି ରେ ମୁଇଁ ବନମାଲି। ଗୋପୀ ଡାକସନ ବୟସୀ ଧାରୀ ବୋଲି। ଏ ମୁଇଁ ବନମାଲି, ମୁଇଁ ବନମାଲି, ମୁଇଁ ବନମାଲି। ଗୋପୀ ଡାକସନ ବୟସୀ ଧାରୀ ବୋଲି, ଗୋପୀ ଡାକସନ ବୟସୀ ଧାରୀ ବୋଲି। ସଖା ହୋ, ହେ ମୁଇଁ ମଥୁରାରେ ଜନମ ଗୋପେ ପଢିଛେ, ଇନ ଅଛେ ଗୁପତ କଥା। ସବୁ ଛାଡ଼ି ହାତେ ବସି ଧରିଛେ, ଇନ ସତେ ଭାବ ମିଠା। ମଥୁରାରେ ଜନମ ଗୋପେ ପଢିଛେ, ଇନ ଅଛେ ଗୁପତ କଥା। ସବୁ ଛାଡ଼ି ହାତେ ବସି ଧରିଛେ, ଇନ ସତେ ଭାବର ମିଠା। ହେଲେ ଗୋଟେ କଥା ସଖା, କାଣା ହେଇଛି ଜାଣିଛ? ଆରେ ସବର ଠାନୁ ହେ ରାଧାର ମୋହନୀ, ସବର ଠାନୁ ରାଧାର ମୋହନୀ, ମାରି ଦେସି ଘାଟି ଗୁଲି ରେ ମୁଇଁ ବନମାଲି, ଗୋପୀ ଡାକ୍ତର ବୟସୀ ଧାରି ବୋଲି। ଏ ମୁଇଁ ବନମାଲି, ମୁଇଁ ବନମାଲି, ଗୋପୀ ଡାକ୍ତର ବୟସୀ ଧାରି ବୋଲି, ଗୋପୀ ଡାକ୍ତର ବୟସୀ ଧାରି ବୋଲି। ସଖା, ଏ କୃଷ୍ଣ ଅଭିନୟରେ ମନମୁଗ୍ଧ ହୋଇଥିବା ଆଜ୍ଞା 10 କୋଟି ଭାରତ ମୁଦ୍ରା ପ୍ରଦାନ କରିଛ। ଗଣେ ନାରାୟଣ ରୁଦ୍ରି ଅମ୍ବିକେ ଭାସ୍କର ତଥା ପଞ୍ଚ ଦେବୀ ଦେବତା ତାଙ୍କର ମଙ୍ଗଳ କରୁ ବୋଲ ଆନନ୍ଦେ କହ।
ହରି ବୋଲ,
ଧନ ଜନକୁ ବଳ ପରିପୂର୍ଣ୍ଣ ହେଉ ବୋଲ ଆନନ୍ଦେ କହ।
ହରି ବୋଲ, ହରି ବୋଲ।
ଆଉ ବାରେ ତେଣୁକରି କାଣ ହେଇছে ଜାଣିଛ ସଖା? ଏଇ ଭଗବାନଙ୍କର ଚରଣାରବିନ୍ଦରେ ଟିକେ ମନ ଦେଇକରି ଆଗକେ ଯିମା। କେନ୍ତା ପତ୍ରେ ଯିମା?
ଚରଣାରବିନ୍ଦ।
ଏଇ ଚରଣାରବିନ୍ଦରେ ଟିକେ ମନ ଦେଇକରି ଯିମା। ସଖା ହୋ, ଶୁଣ, ପ୍ରମାଣ ଦିଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଆଚ୍ଛା ଆଚ୍ଛା। ନମ ନମ ବୋଲ।
ଗୁରୁକୁ ନମଣିବୁ ନର।
ଗୁରୁ ଅଛନ୍ତି ସାକ୍ଷାତ ଈଶ୍ୱର।
ତେଣୁକରି ଯାହାର ଲାଗି ବୋଲିକରି ଆସିକରି ମୋର ଉପସ୍ଥିତ ଦର୍ଶକ ବୃନ୍ଦ, ମୋର ମା ଭଉଣୀ, ଯେତେ ବି ମୋର ଦର୍ଶକ ଦର୍ଶିକା ଅଛନ୍, ଆଜି ଏଇ ଭଟକରା ଗ୍ରାମରେ ଆସିକି ଦୁଇ କଥା କହିପାରୁଛୁ।
ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
ଗୁରୁ ଅଛନ୍ତି ସାକ୍ଷାତ ଈଶ୍ୱର।
ବାବୁରେ,
ବୋଲେ ଗୁରୁଙ୍କର ପାଶକେ ଟିକେ ଯିବାର ପଡବା।
ସେଇ ଗୁରୁଙ୍କର ଚରଣ ବିନ୍ଦରେ ମନ ଦେଇକରି ଶରଣାପନ୍ନ ହେଇକରି ସେଇ ଗୁରୁଙ୍କର ଆଶୀର୍ବାଦ ଯଦି ଅଛି ଆଗକେ ଟିକେ ଯିବାକୁ ପଡିବ। ତେଣୁକରି ଆଜ୍ଞା ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ,
ଏଥରେ ତୋର
ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ବୁଝାଇ କହିବି ଆଜ୍ଞା ମୋର ଗୁରୁଙ୍କର ନାମ।
ବ୍ୟାଟେରୀ ଗୋଟେ କମାବୁ ଏଥର ତତେ ଦେମି।
ଶୁଣ ଶୁଣ ସନ୍ଥ ଜନ ଦେଇ କରି ମନ, ଆହା ଦେଇ କରି ମନ, ବୁଝାଇ କହିବି ଆଜ୍ଞା ମୋର ଗୁରୁଙ୍କର ନାମ। ପ୍ରଥମ ଗୁରୁ ମୋହର ମୋର ମାତା ପିତା ଜାଣ, ମୋର ମାତା ପିତା ଜାଣ, ଯାହା ଜାଣିବି ସଭାରେ କରିବି ଗାୟନ। ଦ୍ୱିତୀୟ ଗୁରୁ ମୋହର ଜଗଲ ପାଟେ ଘର, ଲେଖୁ ଭଗତି ବୋଲିଣ ନାମ ଯେ ତାଙ୍କର। ତୃତୀୟ ଗୁରୁ ମୋହର ରତା ଖଣ୍ଡି ଘର, ଖରା ବୋଲି କରି ଆଜ୍ଞା ନାମ ଯେ ତାଙ୍କର। ଚତୁର୍ଥ ଗୁରୁ ମୋହର ଗୋରେ ମୁଣ୍ଡା ଘର, ଜୟ ରାମ ଦାସ ବୋଲି ନାମ ଯେ ତାଙ୍କର। ପଞ୍ଚମ ଗୁରୁ ମୋହର ଅର୍ଜୁନପୁରେ ଘର, ଆଜ୍ଞା ଅର୍ଜୁନପୁରେ ଘର, ବିପିନ ଜାଲ ବୋଲି ଆଜ୍ଞା ନାମ ଯେ ତାଙ୍କର, ବିପିନ ଜାଲ ବୋଲି ଆଜ୍ଞା ନାମ ଯେ ତାଙ୍କର। ଡାଇଲଗ ମାରତା ହେ। ତେଣୁକରି କାଣା ହେଇଛେ? ଗଲେ ପଞ୍ଚମ, ଆହା ସଖା, ଗଲେ ପଞ୍ଚମ, ଷଷ୍ଠ, ଆହା ଷଷ୍ଠମ ଗୁରୁ ମୋହର ବୌଦ୍ଧ ଘର, ତ୍ରିନାଥ ବଲିର ଆଜ୍ଞା ନାମ ଯେ ତାଙ୍କର।
ବେଶ ବେଶ। ତାପରେ ହେଲେ ବେଶ ବେଶ।
ସପ୍ତମ ଗୁରୁ ମୋହର ରତ ଗ୍ରାମେ ଘର,
ଆଚ୍ଛା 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 ଆଚ୍ଛା।
ଲକ୍ଷ୍ମଣ ବଢିଆ ବୋଲି ନାମ ଯେ ତାଙ୍କର।
ବେଶ ବେଶ।
ସେଇ ରତ ଗ୍ରାମରେ ମୋର ଦୁଇଟା ଗୁରୁ ଅଛନ୍ତି।
ହଁ ହଁ।
ଅଷ୍ଟମ ଗୁରୁ ମୋହର ରତ ଗ୍ରାମେ ଘର,
ଆଚ୍ଛା ଆଚ୍ଛା ଆଚ୍ଛା।
ଠାକୁର ଭଣ୍ଡାରୀ ବୋଲି ନାମ ଯେ ତାଙ୍କର।
ବେଶ ବେଶ।
ନବମ ଗୁରୁ ମୋହର ସିନ୍ଦ୍ରାପାଲି ଘର, କାଶୀନାଥ ବହିଆ ବୋଲି ନାମ ଯେ ତାଙ୍କର।
ଆଚ୍ଛା ଆଚ୍ଛା।
ଦଶମ ଗୁରୁ ମୋହର ତମିଆରେ ଘର, ଅନ୍ତର୍ଯାମୀ ବଳି ଆଜ୍ଞା ନାମ ଯେ ତାଙ୍କର। ଏକାଦଶ ଗୁରୁ ମୋର ଶଙ୍ଖି ପାଣି ଘର, କବିଚନ୍ଦ୍ର ବଳି ଆଜ୍ଞା ନାମ ଯେ ତାଙ୍କର। ଦ୍ୱାଦଶ ଗୁରୁ ମୋହର ତମିଆରେ ଘର, ଅନ୍ତର୍ଯାମୀ ବଳି ଆଜ୍ଞା ନାମ ଯେ ତାଙ୍କର। ତ୍ରୟୋଦଶ ଗୁରୁ ମୋର ବିଲାସପୁର ଘର, ଶ୍ରୀପତି ବଳି ଆଜ୍ଞା ନାମ ଯେ ତାଙ୍କର। ଯାହା ଜାଣିବି କହେ ସଭାର, ଶୁଣ ଶୁଣ ଆହେ ସାଧୁ ନର। ଗୋଟି ଗୋଟି କରି ବୁଝାଇ କହେବି, ବୁଝାଇ କହେବି, ଗୋଟି ଗୋଟି କରି ବୁଝାଇ କହେବି, ବୁଝାଇ କହେବି। ଆଜ୍ଞା ଦୋଷ ଥିଲେ ନାହିଁ ଧର, ଶୁଣ ଶୁଣ ଆହେ ସାଧୁ ନର। ଯାହା ଜାଣିବି କହେ ସଭାର, ଶୁଣ ଶୁଣ ଆହେ ସାଧୁ ନର। ଏକ ନମ୍ବର। ତେଣୁ କରି କାଣା ହେଇଛି ଜାଣିଛ ସାର୍? ଏଇଟା ଗଲା ଗୁରୁଙ୍କର ପରିଚୟ, ତାପରେ ଆସିଲା ନିଜର ପରିଚୟ।
ହଁ, ତାପରେ ହେଲା ନିଜରଟା।
ଉପସ୍ଥିତ ମୋର ଦର୍ଶକ ବୃନ୍ଦ, ମୋର ମା ଭଉଣୀ ମାନେ କେନ୍ତା କରି ଜାଣିବେ କେନ୍ ଗାଁ କୃଷ୍ଣ ଆସିଥିଲେ ତାଙ୍କର ନାଁ ନାଇଁ କହିଲେ କି ତାଙ୍କର ଗାଁ ନାଇଁ କହିଲେ ବୋଲି ତେଣୁକରି କହିବାର ପଡବା ସଖା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। କେନା ଗୋଟେ ବାହାରିଲା ହଲେ ହେଲା ଝୁଲେ ହେଲା ତାର ନାଁ ନି ଗାନି ବିନା ମିଠା ବୋଲିବେ ଅରିଜିନାଲ ମହମ୍ମଦ କେଲ ଗଲନି ବେଲା।
ଆଇକି ମୁକୁନ୍ଦ ବଲି ଆଜ୍ଞା ନାମ ମୋହର।
ତମାସା ମୁକୁନ୍ଦ, ତମାସା ମୁକୁନ୍ଦ।
ହଁ, ମୁକୁନ୍ଦ ବଲି ଆଜ୍ଞା ନାମ ମୋହର, ମାହାରପାଲିରେ ଭାଇ ମୋହର ଘର।
ଓ ତମାସା ଶିଖିଲା ସିଧୁ ବୁଆ
ନାଇଁ ଜାଣିପାରିଲ?
ଜାନି ଯେ ତୋର କରିଆ ଛାଣି ଦେଇଛି ମୋର।
ତେଣୁକରି ମୁକୁନ୍ଦ ବଲି ଆଜ୍ଞା ନାମ ମୋହର, ମାହାରପାଲିରେ ଭାଇ ମୋହର ଘର। ଥାନା ମୋର ଗାଇସିଲାଟ, ଥାନା ମୋର ଗାଇସିଲାଟ, ଥାନା ମୋର ଗାଇସିଲାଟ, ଥାନା ମୋର ଗାଇସିଲାଟ, ଜିଲ୍ଲା ବରଗଡ଼। ଥାନା ମୋର ଗାଇସିଲାଟ, ଜିଲ୍ଲା ବରଗଡ଼। ମୁକୁନ୍ଦ ବଲିଣ ଆଜ୍ଞା ନାମ ମୋହର, ମୁକୁନ୍ଦ ବଲିଣ ଆଜ୍ଞା ନାମ ମୋହର, ମାହାରପାଲିରେ ଭାଇ ମୋହର ଘର। ସଖା
ଅରଣ୍ୟ
ଗଲା ଗୁରୁଙ୍କର ପରିଚୟ, ତାପରେ ଗଲା ନିଜର ପରିଚୟ।
ବାସ୍ ନିଜରଟା ବି ନିଜର ଟିକେ ବାଣୀ ବୃତ୍ତି ଟିକେ କରିବା ପଡବା।
କଣ?
ସେଟା ମାନେ ଜାନେ କାଣା।
ତାପରେ ଆସିଲା ସଭାର ପରିଚୟ।
ଓ ଯେତେ ବସିଛନ୍ ତାକୁ ଟିକେ କିଛି ନିର୍ବନ୍ଧନା କରିଥିବା ବେଲେ
ହଁ, ସଭାର ପରିଚୟ କେନ୍ତା ବତରେ ଆସିଲା?
କେନ୍ତା ପତ୍ରେ
ଆମର ବାଣୀ ମହାଶୟ ଆସିଲେ, ତାଙ୍କର ନାଁ ବାଣୀ କିମ୍ବା ଚାରି ଯୁଗକେ ନେଇକରି ବୁଝେଇକରି ଗଲେ।
କାଣା ଏସ୍
ଏବଂ ରାଧା ମହାଶୟ ଆସିଲେ, ରାଧା ଏବଂ ରାଧିକା ବୁଝେଇକରି ଗଲେ।
ହଁ
ଯେହେତୁ ଆମେ କୃଷ୍ଣ ଅଭିନୟ କରୁଛୁ,
ଏସ୍
ଯେହେତୁ ଆମେ କୃଷ୍ଣ ଅଭିନୟ କରୁଛୁ, ତାହେଲେ ଆମକେ କୃଷ୍ଣ ବୁଝାବାର ପଡିବ।
ହଁ କୃଷ୍ଣ।
ହଁ।